Everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଫାଇନାଲି ୱେଟିଂଟା ଖତମ ହେଲା। ତ ଆଜି ହେଉଛି ଫେବୃଆରୀ 7 ତାରିଖ, ସଙ୍ଗୀତାର ମ୍ୟାରେଜ୍ ଦିନ। ତ ସକାଳୁ ରାତି ଯାଏଁ କ'ଣ ହେଇଛି, ମୁଁ ସବୁତକ ଏ ଗୋଟିଏ ଭିଡ଼ିଓରେ ସେୟାର କରୁଛି। ତ ସକାଳ 5ଟାରୁ ଉଠିକି ସେ ଯେଉଁ ଲୁଗା ପିନ୍ଧିଥିଲା, ଗଲା ଅବାଡ଼ୁଆ ପାଣି ଗାଧେଇ, ଯେଉଁ ରାତି ନ ପାହୁଣୁ ଯେଉଁ ଗାଧାନ୍ତି, ସେଇଟା ଗାଧେଇଲା। ତାପରେ ଏଇଟା ଗାଧେଇ ପାଧେଇକି ସେଦିନ ସକାଳୁ ଶାଢ଼ୀ ବି ପିନ୍ଧିଥିଲା। ଏଇଟା ଟାଇମ୍ 5ଟା 15-20 ଭିତରେର। ତ ତାଙ୍କ ପଟେ ରିଚୁଆଲ୍ସ ଅଛି, ଝିଅମାନେ ଯେଉଁମାନଙ୍କର ବାହାଘର ହେଉଥାଏ, ମାନେ ଗାଧେଇ ପାଧେଇକି ମାନେ ଅନ୍ଧାରିଆରୁ ଯାହା ଖାଇବେ। ତ ଏଇଠି ସେ ମାଇଁଙ୍କ କୋଳରେ ବସିକି ଖାଉଛି ମାଇଁ ତାକୁ। ତ ଏଇଠି ମାଇଁ ତାଙ୍କୁ ଟିକେ ଦହି ଆଉ ଟିକେ ଚୁଡ଼ା ଫୁଡ଼ା ସବୁ ଗୋଳେଇକି ଭଲସେ ଟିକେ ଗୋଳା ଗୋଳି କରିକି ତାକୁ ଖୁଆଇ ଦେଉଛନ୍ତି, କାରଣ ଦିନ ସାରା ସେ କିଛି ଖାଇବନି, ଖାଲି ଯାହା ପାଣିରେ ରହିବ, ମାନେ ଯେପର୍ଯ୍ୟନ୍ତ ମ୍ୟାରେଜ୍ ନ ହେଇଛି, ମାନେ ବେଦୀକୁ ନ ଯାଇଛି। ତ ଏଇଠି ସେ ଖାଉଛି, ତାପରେ ଉପରେ ରିଚୁଆଲ୍ସ ଗୁଡ଼ାକର ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଖାଦ୍ୟ ସରିଲା। ଆଜି ଉପାସ ରହିବ ନା ପୁରା?
ହଁ, ଜଳଖିଆ ଖାଇବୁ ତ।
ମତେ ତ ମାଇଁ ଏମିତି ଖୁଆଇନଥିଲ।
ଅପାଙ୍କ ବେଳକୁ କିଛି
ନାଇଁ, ଖୁଆ ହେଇଛି ନା।
କୋଉଠୁ ମ?
ତୋର ମନେ ନାହିଁ। ମୁଁ କହିଲି ତାକୁ ଖୁଆଇଲେ କି ସୁଇଟ୍ ତା ବାହାଘର କଥା ମନେ ପଡେ, ମତେ କାହିଁ ଖୁଆ ହେଇନି।
ତ ଏଇଠି ଯେତିକି ଖାଇବା କଥା ମୋ ସାଙ୍ଗ ସେତିକି ଖାଇଲା। ତ ଏଇଠି ଆମେ ସବୁ ହସ ମଜା ଚାଲିଥିଲା। ଅପା ତାଙ୍କ ବାହାଘର ଷ୍ଟୋରି ସବୁ କହୁଥିଲେ। ତ ସିଏ ସେଇଠି ତଳେ ଥିବା ଭିତରେ ମୁଁ ଏଇଠି ରୁମ୍ରେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ସକାଳୁ ମୁଁ ଏଇଟା ଆଉଟଫିଟ୍ ପିନ୍ଧିଥିଲି, ଯେଉଁଟା ଏଇଟା ପ୍ରାୟ ଜଣ ଦେଖିଥିବେ ମୋର। ଏଇଟା ପିନ୍ଧିକି ପୁରା ରେଡ଼ି ହେଇଗଲୁ। ତ ମୁଁ ଗାଧେଇ ପାଧେଇ ସାରିକି ଆପଣମାନଙ୍କୁ ଦେଖିଲି, ଯେଉଁ ସକାଳୁ ସକାଳୁ ପେଙ୍କାଳି ଆଉ ଢୋଲ ବାଜୁଥିଲା। ଢୋଲ ପେଙ୍କାଳି ନ ବାଜିଲେ ବାହାଘରର ଭାଇବ୍ସ ଜମା ବି ଆସେନି। ତ ସେଇଟା ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଛାତ ଉପରକୁ ଆସିଲି ଭାରି, ଯେହେତୁ ସାଙ୍ଗ ତ ଆଜି ଖାଇବନି। ଆଜି ପୁରୀ ତରକାରୀ ହେଇଥିଲା ବ୍ରେକଫାଷ୍ଟରେ। ତ ମୁଁ ଆସିକି 11ଟା ପାଖାପାଖି ଆସିକି ଖାଇ ଦେଇଥିଲି ଆଉ ଖାଇବାଟା ଟେଷ୍ଟି ଥିଲା। ଆଉ ସାଙ୍ଗ ଯେତିକି ଯାହା ସକାଳୁ ଯେଉଁ ଚୁଡ଼ାକୁ ଆଉ ଯେଉଁ ଦହି ଟିକେ ପିଇଛି ସେତିକି, ଆଉ ଦିନ ସାରା ସେ ଟିକେ ଟିକେ ଜୁସ୍ ଯାହା ପିଇଥିଲା, ବାସ୍ ସେତିକି। ଆଉ ରାତିରେ ଯାହା ବେଦୀରେ ଖାଇବ। ତ ଏଇଠି ଆମେ ତାର ମୋର ଟିକେ ବାଲକୋନିକୁ ଆସିଲୁ ଭାରି।
କାମଟା ଟିକେ ହଉଛି ଆଉ ଲଭଲି କଳା ଦେଖାଉଛି ଟିକେ ନା।
ମେରୁନ୍ଟା ତ ପାଖକୁ ତା ଲାଇଟ୍ରେ। ମେରେ ୟାର ପାଚିଲାଣି ବି ସେ ଯେତିକି ପାଖୁଛନ୍ତି, ତୋର ହେତିକି ହେତିକି ପାଚି ପାଚି ଯାଉଛି। ତ ଏଇଠି ଦୁଇ ସାଙ୍ଗଙ୍କର ଆଉ ଦିନ ସାରା କିଛି କାମ ନଥିଲା। ତ ତା ମେହେନ୍ଦି କେମିତି କ'ଣ ପାଚିଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ମୁଁ ଯେଉଁ ନିଜେ ମେହେନ୍ଦି ଲଗେଇଥିଲି, ତ ମୋର କିଛି ଏଇଭଳିଆ ପାଚିଥିଲା। ତ ଆଉ ଦିନ ସାରା 11ଟା 11:30 ପରୁ ଯାହା ସବୁ କୁଣିଆ ଯେଉଁ ଆସିବାର ଥିଲା, ଗେଷ୍ଟ ଯେଉଁମାନେ ତାଙ୍କର ସବୁ, ସେମାନେ ସବୁ ଆସୁଥାନ୍ତି। ଆଉ ଆଜ ସଚ ଦିନ ସାରା କାମ ନଥିଲା। ତାର ମୋର ଖାଲି ଶୋଇକି ଟିକେ ଟିକେ ଯାହା ଗପା ଗପି କରୁଥିଲୁ। ତାପରେ ପାଖାପାଖି 3ଟା 10-15 ବେଳକୁ ମେକଅପ୍ ଆର୍ଟିଷ୍ଟ ଆମେ ଯାହାକୁ ବୁକ୍ କରିଥିଲୁ, ତାଙ୍କ ସିଏ ବି ଆସିଥିଲେ ଭାରି। ତ ମୁଁ ଟିକେ କହିଦେଉଛି, ଆଉ ତାଙ୍କର ଯଦି ଇନଷ୍ଟା ଆଇଡ଼ିଟା ମୁଁ ମେନସନ୍ କରିଦେବି। ତ ଏଇଟା ହେଉଛନ୍ତି ରତନା ମେକଓଭର। ତ ମୁଁ ଇନଷ୍ଟା ଆଇଡ଼ିଟା ତାଙ୍କର ମେନସନ୍ କରିଦେବି। ତ ତାଙ୍କୁ ଡାକିଥିଲୁ ଆଉ ସେ ପାଖାପାଖି 3ଟା 20 ଭିତରେ ଆସିକି ପହଞ୍ଚି ଯାଇଥିଲେ। ଆଉ ସାଙ୍ଗ ଆଗରୁ ହିଁ କହିଦେଇଥିଲା, ତାକୁ ପୁରା ସଟଲ୍ ମେକଅପ୍ ଦରକାର ଥିଲା ଆଉ ଆଇସ୍ଟା ଟିକେ ବୋଲ୍ଡ ଦରକାର ଥିଲା। ତ ଏଇଠି ମେକଅପ୍ ଅଧା ଅଧି ହେଇଥିଲା। ଆକ୍ଚୁଆଲି ଯେଉଁ ଲିପଷ୍ଟିକ୍ଟା ଆକ୍ଚୁଆଲି ଏଇଟା ଆମକୁ ଭଲ ଲାଗିନଥିଲା, ତ ସେଇଟା ମୁଁ ତାଙ୍କୁ କହିକି ସେଇଟା ପୋଛି ଦେଇଥିଲି। ଆଉ ଗୋଟେ ଭଲ କଲର୍ଟେ ଯେଉଁଟା ଦୁଇଟା ମିକ୍ସ ମ୍ୟାଚ୍ କରିକି ଲଗେଇଥିଲୁ। ଆଉ ଓଭରାଲି ମେକଅପ୍ଟା ବି ଆଉଟପୁଟ୍ଟା ବଢ଼ିଆ ଆସିଥିଲା। ଆଉ ହେୟାର ଷ୍ଟାଇଲ୍ ବି ମସ୍ତ କରିଥିଲେ। ତାଙ୍କୁ ଦେଖିଦିଅନ୍ତୁ। ପ୍ରାୟ ଯେଉଁମାନେ ଅନୁଗୁଳ ତାଳଚେର ପଟୁ ତ ୟାଙ୍କୁ ଚିହ୍ନିଥିବେ। ମୁଁ ଫିର୍ ବି ତାଙ୍କ ଆଇଡ଼ିଟା ମେନସନ୍ କରିଦେଉଛି କି ମୁଁ ଭିଡ଼ିଓରେ ପକାଇଦେବି, ତ ସେଇଠି ଦେଖିଦେବେ। ଯେମିତି ହେଲେ ତାଙ୍କ ଆଇଡ଼ିଟା ମେନସନ୍ ହିଁ କରିବି। ତ ତାଙ୍କ ଆଇଡ଼ିଟା ମୁଁ ଏଇଠି ମେନସନ୍ କରିଦେଲି, ରତନା ମେକଓଭର ତାଳଚେର। ତ ଯେଉଁମାନଙ୍କର ମେକଅପ୍ କିଛି ବୁକ୍ କରିବାର ଅଛି କି ମେହେନ୍ଦି ଲଗାଇବାର ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ଭଲ ପ୍ରାଇସ୍ ପ୍ୟାକେଜିଂ ଗୁଡ଼ାକ ବି ଭଲ ଅଛି। ଯେଉଁମାନେ ସଟଲ୍ ମେକଅପ୍ ଚାହୁଁଛନ୍ତି, ନିଶ୍ଚିନ୍ତ ବୁକ୍ କରିବେ। ତ ଏଇଠି ଯେତିକି ତାର ମେକଅପ୍ ଥିଲା, ସେ ଅଲରେଡ଼ି ହେଇଗଲା। ଆଉ ତା ଭିତରେ ବି ଫଟୋ ସୁଟ୍ ବି କରିବାର ଥିଲା। ତ ସେଇ ଫଟୋ ସୁଟ୍ ଗୁଡ଼ାକ ଏଠି ଚାଲିଥିଲା, ଯେତେ ସବୁ ଜୁଏଲେରୀ ଯେତେବେଳେ ଲଗାଉଥିଲା ସେଇଗୁଡ଼ାକ। ଆଉ ଏଇ ଆକ୍ଚୁଆଲି ତ ପାଖାପାଖି ମେକଅପ୍ଟା ହେଇଥିଲା 2 ଘଣ୍ଟା 2.5 ଘଣ୍ଟାର। ଆକ୍ଚୁଆଲି ସେ ଯେଉଁ ଲିପଷ୍ଟିକ୍ରେ ଟିକେ ନାକୁ ଇଏ ହେଇଯାଇଥିଲା, ତ ଲିପଷ୍ଟିକ୍ ସେଟ୍ଟା ଯେଉଁ ଚେଞ୍ଜ କରିଲୁ ବା ସେଇ କଲର୍ଟା ଏବେ ଲଗେଇଲେ। ଏଇ କଲର୍ଟା ଆକ୍ଚୁଆଲି ବିଫୋର୍ ଆଫ୍ଟର୍ କଲର୍ ଦେଖିବେ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ କହିବେ। ଆକ୍ଚୁଆଲି ତା ମେକଅପ୍ଟା ବହୁତ ବଢ଼ିଆ ହେଇଥିଲା, ହେୟାର ଷ୍ଟାଇଲ୍ ଭଲ କରିଥିଲେ ଆଉ ଲେହେଙ୍ଗାର ସେ ଯେଉଁ ଚୁନରି ରାପିଂଟା ବି ଭଲ କରିଥିଲେ। ତ ଏଇଠି କିଛି ସବୁ ସିନେମାଟିକ୍ ଫଟୋ ସୁଟ୍ ଗୁଡ଼ାକ ନିଆ ହେଉଥିଲା। ଆଉ ଏଇଠି ଫାଇନାଲି ସେଇ ଯେଉଁ ଜିପ୍ସି ଫ୍ଲାୱାର ଗୁଡ଼ାକ ଆଉ ରୋଜ୍ ଫ୍ଲାୱାର ଗୁଡ଼ାକ ତା ବନ୍ରେ ଲଗେଇଲେ। ଆଉ ଯାହା ବି ଥିଲା ମାନେ ଫଟୋ ସୁଟ୍ ଯେଉଁ ଜିନ୍ସ ସହିତ କରନ୍ତି, ସେଇଟା ବି ସରିଗଲା। ଆଉ ଏଇଠି ଯାହା ଯେତିକି ଥିଲା, ମୁଁ ତାଙ୍କୁ ବାସ୍ କହିଲି ଟିକେ କଭର୍ ଅପ୍ କରିଦେବା ପାଇଁ। ଆଉ ପୁରା ହୋଲ୍ ମେକଅପ୍ରେ ହିଁ ମୁଁ ରୁମ୍ରେ ଥିଲି, କାରଣ ସଙ୍ଗୀତା କହିଥିଲା ମୁଁ ତା ପାଖରେ ଥିବା ପାଇଁ। ପୁରା ବି ଥିଲି। ଭଲ ମେକଅପ୍ କରିଛନ୍ତି, କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ତାର ଟିକେ ଟିକେ ଯାହା ଫଟୋ ସୁଟ୍ ଥିଲା। ଆଉ ସେଇ ଭିତରେ ମୋତେ ସିଏ ଯିଏ ଆସିଥିଲେ ମେକଅପ୍ କରିବା ପାଇଁ, ସେ ଶାଢ଼ୀ ଫାଢ଼ୀ ଟିକେ ମୋର ର୍ୟାପ୍ କରିଦେଲେ। ଆଉ ମୁଁ ସେଦିନ ଗୋଟେ ବିନ୍ଦି ବି ଲଗେଇଥିଲି। ଅନଫର୍ଚୁନେଟଲି ସେ ବିନ୍ଦିଟା ମାନେ ଯେତେବେଳେ ଆମେ ପହଞ୍ଚିଲୁ ମଣ୍ଡପଟେ, ସେତେବେଳକୁ ମୋର ଗଳି ପଡ଼ିଛି। ଆଉ ବିନ୍ଦିରେ ଜମା ମୋତେ ଦେଖିବେନି ଆପଣମାନେ। ତ ଏଇଠି ତାର ଯେଉଁ ଘରେ ଯେତିକି ଥିଲା ସବୁ ଫଟୋ ଉଠାଗଲା, କାରଣ ଏଇ ଟାଇମ୍ ବେଳକୁ ଆକ୍ଚୁଆଲି 7ଟା ବାଜିଗଲାଣି, ମଣ୍ଡପ ଯିବା କଥା। କିନ୍ତୁ ଯେହେତୁ ତାର ସେଦିନ ପାଟ ମୁଦି ଥିଲା, ମାନେ ନିର୍ବନ୍ଧ ହେଇନଥିଲା, ସେଇଦିନ ହିଁ ଥିଲା, ତ କୌଣସି କାରଣବଶତଃ ସେମାନେ ଟିକେ ମାନେ ଡିଲେ ହେଇଯାଇଥିଲା ଟାଇମ୍ଟା। ତ ସେଥିପାଇଁ ଆମେ ମଣ୍ଡପକୁ ଆଉ ଯାଇପାରିନଥିଲୁ। ସେଇଥିରେ ତାର ଯାହା ସିଙ୍ଗିଲ୍ ଫଟୋ ଗୁଡ଼ାକ ଆଉ ସେ ଯେଉଁ ଭିଡ଼ିଓ ଗୁଡ଼ାକ ସେଇ ଫଟୋଗ୍ରାଫର ଭାଇ ଆମର ନେଇଯାଇଥିଲେ। ଆଉ ସଙ୍ଗୀତାର ପୁରା ଫୁଲ୍ ମେକଅପ୍ଟା କେମିତି ଆଇଜ୍ ଗୁଡ଼ାକ ହେଇଥିଲା, ମୁଁ ସେଇଟା ପୁରା ପାଖରୁ କ୍ଲୋଜ୍ ସଟ୍ଟେ ଦେଖାଉଛି। ଆଉ ଏଇଟା ଇନଷ୍ଟାରେ ବି ମୁଁ ପକେଇଦେବି, ପକେଇନି ଏପର୍ଯ୍ୟନ୍ତ, ତ ସେଇଟାକୁ ବି ଆପଣମାନେ ଦେଖିବେ। ଆଉ ତା ମେକଅପ୍ ସତରେ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ଆଉ ମୁଁ କେମିତି ପୁରା ଫୁଲ୍ ରେଡ଼ି ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଓନ୍ଲି ଶାଢ଼ୀଟା, ଯେହେତୁ ଏଇଟା ମୁଁ ପାଟ ଶାଢ଼ୀଟେ ତା ବାହାଘର ପାଇଁ କିଣିଥିଲି, ସିଲ୍କ ପାଟଟା, ତ ମୋତେ ଭଲସେ ସେଇଟା ପିନ୍ଧି ଆସିନଥାନ୍ତା। ତ ସେଥିପାଇଁ ସିଏ ଯେ ମେକଅପ୍ ପାଇଁ ଆସିଥିଲେ, ତ ସେଇଟା ର୍ୟାପ୍ କରିଦେଇଥିଲେ ମୋତେ। ଆଉ ପୁରା ମେକଅପ୍ଟା ମୁଁ ନିଜେ ନେଇଥିଲି ଆଉ ହେୟାର ଷ୍ଟାଇଲ୍ ବି ନିଜେ କରିଥିଲି। କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ହେୟାର ଷ୍ଟାଇଲ୍ କିଛି ଏଇଭଳିଆ କରିଥିଲି। ଆଉ ଏଇ ଟିଆରାଟା ବି ଲଗେଇଥିଲି। ଆକ୍ଚୁଆଲି ଏଇଟା ଆଣା ହେଇଥିଲା ସେ ମେହେନ୍ଦୀରେ ଲଗେଇବ ବୋଲି ସଙ୍ଗୁଲୁ, କିନ୍ତୁ ସିଏ ଲଗେଇ ନଥିଲା, ତ ସେଇ ମ୍ୟାରେଜ୍ ଦିନ ମୁଁ ସେଇଟା ଲଗେଇଥିଲି। ଆଉ ମୋ ଲୁକ୍ ଆଉ ଶାଢ଼ୀ ମେକଅପ୍ କେମିତି ହେଇଛି ନିଶ୍ଚିନ୍ତ କହିବି। କିନ୍ତୁ ମୋର ଏକ୍ସଟ୍ରା ମୁଁ ମେକଅପ୍ ଲୁକ୍ କିଛି ସୁଟ୍ କରିନି, ଯେହେତୁ ତରତର ତରତରରେ ଥିଲି। ତ ଏଇ ଭିତରେ ତ ଦେଖିଦେଲେ ଦୁଇ ସାଙ୍ଗଙ୍କର ମେକଅପ୍ କେମିତି ହେଇଛି। ତ ଏଇଠି ଏବେ ତାର ଆକ୍ଚୁଆଲି ପାଟ ମୁଦି ଆସିଲାଣି ଭାରି, ମାନେ ଯେଉଁ ଆମ ପଟେ ଯେଉଁଟା ନିର୍ବନ୍ଧ କୁହାଯାଏ, ତାଙ୍କ ପଟେ ପାଟ ମୁଦି। ତ ଯାହା ତା ପାଇଁ ଜୁଏଲେରୀ ଆଣିଥିଲେ, ସେ ସେଇଟା ସବୁ ପିନ୍ଧିଲା। ଆଉ ଏଇଟା ହେଉଛି ତା ନିର୍ବନ୍ଧର ଶାଢ଼ୀ, ମାନେ ପାଟ ମୁଦିର ପାଟ। ତ ଏଇଟା ଯେହେତୁ ସେ ଅଲରେଡ଼ି ମେକଅପ୍ ନେଇ ସାରିଲାଣି, ତ ୱାନ୍ ସାଇଡ଼େଡ଼ ପକେଇକି ତାକୁ ଉପରେ, ଯେହେତୁ ଛାତ ଉପରେ ଆମର ବେଦି ହେଇଥିଲା, ସେଇଠିକି ନିଆଗଲା। ଆଉ ତା ଯେଉଁ ପାନ ଫାନ ସବୁ ଯେଉଁ ଛେଚା ହୁଏ, ହଳଦୀ ଲଗା ହୁଏ, ପ୍ରପର୍ ଯେଉଁଗୁଡ଼ା ରିଚୁଆଲ୍, ସେଇଟା ବି ସେଇ ଛାତ ଉପରେ ଟିକେ ଟିକେ ଯାହା ଯେମିତି କରିଦେବା କଥା କରିଦିଆହେଲା, କାରଣ ଅଲରେଡ଼ି ଆମେ ବହୁତ ଲେଟ୍ ହେଇଯାଇଥିଲୁ ସେଥିପାଇଁ। ତ ଏଇଠି ଉପରେ ତାର ଯାହା ରିଚୁଆଲ୍ସ ଥିଲା, ଟିକେ ଟିକେ ଯାହା ଯେମିତି ହେବା କଥା ସବୁ ହେଲା। ପାଖାପାଖି ଏଇ ଟାଇମ୍ ବେଳକୁ 8ଟା 10 15 ହେଇଯାଇ ସାରିଲାଣି, ଏପର୍ଯ୍ୟନ୍ତ ଆମେ ମଣ୍ଡପକୁ ଯାଇନୁ। ଆଉ ସେଇଠି ବି ଯେହେତୁ ସେ ଅଳତା ଲଗେଇ ନଥିଲା, ସୋ ସେଇଠି ଯେଉଁ ଅଳତା ଯେଉଁ ଯିଏ ଲଗେଇ ଦିଅନ୍ତି, ଯିଏ ବାରିକ ଯିଏ ସିଏ, ତ ତାକୁ ଲଗେଇଦେଲା। ଆଉ ଏଇଠି ତାର ଯେଉଁ 7 ଜଣ ଥାଇକି, ସ୍ତ୍ରୀ ଲୋକମାନେ ଥାଇକି ଯେଉଁ ପାନପତ୍ର ଗୁଆରେ ଯେଉଁ ଛେଚା କୁଟା ଯାହା ବି ହୁଏ, ଯାହା ବି ରିଚୁଆଲ୍ସ ହୁଏ, ସେଇଟା ଏଇଠି ହେଉଥିଲା। ଆଉ ତା ପାଉଁଜି ଫାଉଁଜି ସବୁ ତାକୁ ମୁଁ ଲଗେଇ ଦେଇଥିଲି, କିନ୍ତୁ ସେତିକିବେଳର ସେଇଟା ମାନେ କ୍ୟାମେରାମ୍ୟାନ୍ ଯେଉଁ ସେ ଭିଡ଼ିଓ କରିଥିଲେ ସେଇଥିରେ ଅଛି, ମୋଥିରେ ନାହିଁ। ଯେହେତୁ ମୋ ପାଖରେ ପ୍ରବଳ ଜିନିଷ, ତା ମୋବାଇଲ, ତା ପର୍ସ, ମୋ ଫୋନ୍, ଏତିକ ଜିନିଷ ଧରିକି ମୁଁ ଆଉ କରିପାରିନଥିଲି। ଯେହେତୁ ତାକୁ ଲଗେଇବା ପାଇଁ ମୁଁ ପୁଣି ଗଲି ପାଉଁଜି ଫାଉଁଜି ତା ଗୁଡ଼ାକ। ତ ଏମିତି। ଆଉ ତା ଲେହେଙ୍ଗା କେମିତି ହେଇଛି ନିଶ୍ଚିନ୍ତ କହିବେ। ଆଉ ଲେହେଙ୍ଗା ଫେହେଙ୍ଗାର ଆମେ କିଛି ଲିଙ୍କ୍ ଦେଇପାରିବୁନୁ, ଯେହେତୁ ସେସବୁ ସେଗୁଡ଼ାକ ଭୁବନେଶ୍ୱରରୁ ଆଣିଥିଲା, ମାନେ ସବୁ ମାନେ ଷ୍ଟୋର୍ ଗୁଡ଼ାକୁ ଯାଇକି ପରଚେସ୍ କରିଥିଲା। ତ ଏଇଠି ଜଲ୍ଦି ଜଲ୍ଦିରେ ଆମେ ସାରି ଦେଇଥିଲୁ। ଆଉ ସାଙ୍ଗର ପାଦ ମେହେନ୍ଦି, ଅଳତା, ପାଉଁଜି ସବୁ ଏଇଗୁଡ଼ାକ ଏମିତି ସେ ସବୁ ଲଗେଇଥିଲା। ଆଉ ଆକ୍ଚୁଆଲି ତା ପାଉଁଜିଟା ସବୁ ଟିକେ ଜାଣିଛି କମେଣ୍ଟ କରିବେ, ଆକ୍ଚୁଆଲି ତାଙ୍କ ପଟେ ଅଛି ଏମିତି ଗୋଲ୍ଡର ହିଁ ଲଗାନ୍ତି, ତ ସେ ଲଗେଇଥିଲା। ଏଇଠି ଆମେ ବାହାରିଲୁ ମଣ୍ଡପ ପାଇଁ। ତ ଦୁଇ ସାଙ୍ଗ ବସିଛୁ, ଆଉ ମନ ଟିକେ ସାଙ୍ଗର ଦୁଃଖ ହେଇଗଲାଣି ଯେହେତୁ ଟିକେ ଡିଲେ ହେଇଯାଇଛି ବୋଲି। ତ ଷ୍ଟେଜ୍କୁ ଏବେ ଆସିଲା। ତ ଏଇଠି ସବୁ ଭଉଜୀ ଏକା ସମସ୍ତେ ଅଛନ୍ତି। ଆଉ ଆମ ସାଙ୍ଗସାଥି ଗୁଡ଼ାକ ସବୁ ଆମେ ଯେଉଁ +3ରେ ଆମେ ଯେତେ ସାଙ୍ଗ ହେଉଥିଲୁ, ରୋମିଆ, ଋତୁ, ଏଇଟା ରୋମିଆର ଝିଅ, ରୋମିଆ ବାହାଘର ହେଇକି ତାର ଝିଅ ହେଇସାରିଲାଣି। ଆଉ ଆମ ସ୍ୱେତଲିନା ମ୍ୟାଡ଼ାମ୍ ତ ଅନଫର୍ଚୁନେଟଲି ଆସିପାରିନଥିଲେ, ପ୍ରୀତି ବି ଆସିନଥିଲା, ଆମେ ଯେଉଁ ଗ୍ରୁପ୍ରେ ସାଙ୍ଗ ହେଉଥିଲୁ। ତ ଆମେ ଏବେ ଚାଲିଲୁ ଷ୍ଟେଜ୍ ଟିକେ ଫଟୋ ଫଟୋ ଉଠିବା ପାଇଁ ସାଙ୍ଗ ସହିତ। ତ ଏଇଠି ଏବେ ତିନି ଜଣ ସାଙ୍ଗ ତିକ ଆମେମାନେ ଏକା ସବୁ ଅନର୍ସର। ପଲିଟିକାଲ ହେଉଛି ଆମ ସଙ୍ଗୁଲୁ, ମୋର ଆଉ ଋତୁର, ଆଉ ରୋମିଆର ଆକ୍ଚୁଆଲି ଓଡ଼ିଆ ଅନର୍ସ ଥିଲା। କିନ୍ତୁ ଆମେ 6 ଜଣ ଯେଉଁତିକ ଦେଖିଥିବେ ଫଟୋ ଆଗରୁ ବି ଛାଡ଼ିଛି ମୁଁ, ତ ବଣ୍ଡିଙ୍ଗ ବହୁତ ଭଲ। ତ ଏଇଠି ଆସିଲୁ ଆମ ସଙ୍ଗୁଲୁ ମ୍ୟାଡ଼ାମଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ। ମୁଁ ସିଙ୍ଗିଲ୍ ଫଟୋ ମୁଁ ବି ଉଠାଇ ସାରିଥିଲି, କିନ୍ତୁ ଗ୍ରୁପ୍ରେ ଯେହେତୁ ସାଙ୍ଗମାନେ ଆସିଛନ୍ତି, ଉଠାଇବାକୁ କମ୍ପଲସରି। ଏତେ ଦିନ ପରେ ଦେଖା, ରୋମିଆ ସହିତ ବୋଧେ ଆମର 3 ବର୍ଷ ପରେ ଦେଖା ହେଉଛି। ତ ସାଙ୍ଗମାନେ ମିଶିକି ଫଟୋ ଫଟୋ ଉଠେଇଲୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଭିଡ଼ିଓ ଦେଖିଦେବେ ମୋର, ଆଉ ମୋ ସାଙ୍ଗମାନଙ୍କୁ ସ୍ପେଶିଆଲି ସେଇଟା। ତ ସମସ୍ତେ କେମିତି କିଏ କ'ଣ ଦେଖାଯାଉଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସ୍ପେଶିଆଲି ଆମ ସଙ୍ଗୁଲ ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି, ସେଇଟାକୁ ନିଶ୍ଚିନ୍ତ ତାକୁ ନେଇକି ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ ଦେବେ। ତ ଭିଡ଼ିଓ ତ ଏମିତି ଚାଲିଥିବ। ତ ଏଇଠି ଆମେ ଗୋଟେ ୟୋ କରିକି ଗୋଟେ ଫଟୋଟେ ବି ଉଠେଇଲୁ। ଆଉ ଏଇଠି ମୋ ସରି, ମୋ ମୋବାଇଲଟା ଧରିଥିଲେ ଜଣେ କ୍ୟାମେରାମ୍ୟାନ୍ ଭାଇଙ୍କୁ ଦେଇଥିଲି, ସେ ଧରିଥିଲେ ଆଉ ସେ ଟିକେ ଟିକେ ଭିଡ଼ିଓ ଯାହା ମୋର କରିଦେଇଥିଲେ। ଆଉ ସ୍ପେଶିଆଲି ଅଛନ୍ତି ଭଉଜୀ। ତ ଭଉଜୀଙ୍କ ସାଙ୍ଗରେ ସଙ୍ଗୁଲୁ ଯେହେତୁ ଫଟୋ ଉଠେଇ ନଥିଲା, ସେଇଟା ଫଟୋ ଉଠେଇଲା। ଆଉ ଏଇଠି ଆଣ୍ଟି ଏକା ସବୁ ଠିଆ ହେଇଛନ୍ତି ତଳେ। ତ ରୋମିଆ ଆଉ ରୋମିଆର ମାମା ହେଉଛନ୍ତି ଇଏ ଆଣ୍ଟି, ରୋମିଆ ଝିଅ। ସେମାନେ ସବୁ ଗଲେ ଷ୍ଟେଜ୍କୁ ଫଟୋ ଉଠାଇବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ପୁରା ଟେନସନ୍ ଟେନସନ୍ ହେଇଗଲିଣି। ଆମ ଘରୁ କେହି ସେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯେହେତୁ ସଙ୍ଗୁଲୁ ଘରେ ଥିଲି 2 ଦିନ ଆଗରୁ, 3 ଦିନ ଆଗରୁ ଥିଲି, ତ ମୁଁ ସିନା ଆସିଥିଲି ଭାରି, କିନ୍ତୁ ବୋଉ ଏକା କେହି ଆସିନଥିଲେ। ତ ମୁଁ ଭାରି ଟେନସନ୍। ଏଇଠି ଋତୁ ବି ତା ଗିଫ୍ଟ ବଗେରା ଦେଇଦେଲା। ତ ଏଇଠି ଫାଇନାଲି ବୋଉ, ଦୀପୁ ଭାଇ ଆସିଲେ ଭାରି। ମାନେ ସେମାନେ ବୋଧେ 9:30 ବେଳକୁ ଆସିଲେ। ମୁଁ ଯେ 100 ଥର ଘରକୁ ଖାଲି ଫୋନ୍ କରୁଛି, କେତେବେଳେ ଆସିବେ, କେତେବେଳେ ଆସିବେ। ତ ଏଇଠି ଆସିସାରିଲା ପରେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଫଟୋ ଉଠେଇଲୁ। ସଙ୍ଗୁଲୁକୁ ବି ଉଠେଇଲୁ, ବୋଉ ସାଙ୍ଗରେ ବି ଉଠେଇଲୁ। ତ ଏଇଠି ଫଟୋ ଉଠା ଉଠି ଆମ କାର୍ଯ୍ୟକ୍ରମ ଚାଲିଛି ଆଉ ଭଲ ଲାଗୁଥିଲା ବି। ଆଉ ଚାଲନ୍ତୁ। ଏଇଠି ଦୀପୁ ଭାଇ, ମୁଁ, ସଙ୍ଗୁଲୁ ଫଟୋ ଗୋଟେ ଉଠେଇଲୁ, ଯେହେତୁ ଆମେ ଉଠେଇ ନଥିଲୁ ତିନି ଜଣ ଯାକ। ତ ଏଠି ଦୀପୁ ଭାଇ କି ବୋଉ ଆସିଲେଣି ଭାରି, ଯେଉଁଠି ଭୋଜିର ଆରେଞ୍ଜମେଣ୍ଟ ହେଇଥିଲା ମଣ୍ଡପରେ, ସୌଭାଗ୍ୟ ମଣ୍ଡପରେ ଆକ୍ଚୁଆଲି ତାର ମ୍ୟାରେଜ୍ ହେଇଥିଲା। ତ ସେମାନେ ସବୁ ଖାଇବା ପାଇଁ ଆସିଲେ ଭାରି। ଆଉ ଏ ଭିତରେ ସଙ୍ଗୁଲୁ ଘର ସବୁ ଫ୍ୟାମିଲି ମେମ୍ବର ସବୁ ଫଟୋ କ୍ଲିକ୍ କରୁଥିଲେ। ଆଉ ସାଙ୍ଗମାନେ ଯେଉଁମାନେ ସବୁ ଆସିଥିଲେ, ଗୋଟେ ଗୋଟେ ଟାଟା ବାଏ ବାଏ କହିକି ସବୁ ଯାଉଥିଲେ। ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଅଛି, don't worry, ମୁଁ ସବୁତିକ ଭିଡ଼ିଓ ଦେଖେଇଦେବି। ତ ଏଇଠି ଆକ୍ଚୁଆଲି ସବୁ ସାଙ୍ଗ, ସଙ୍ଗୁଲୁର କଲେଜ, ସ୍କୁଲ ସାଙ୍ଗ ସମସ୍ତେ ମିଶିକି ଫଟୋ ଉଠାଇଥିଲୁ। ତ ଏଇ ଭିତରୁ ମୁଁ ଯେତିକି ଜଣଙ୍କୁ ତ ସମସ୍ତଙ୍କୁ ଜାଣିଛି, ଜଣକୁ ମେ ବି ଜାଣିନି, ସେପଟେ ଯିଏ ଜଣେ ଅଛନ୍ତି ଜାଣିନି। ତ ଆମେ ଏଇଠି ଫଟୋ ଫଟୋ ଉଠେଇଲୁ। ତ ଏଇଟା ବାରାତ ସେ ଯାଏଁ ଆସିନଥିଲେ। ତ ଏଇଠି ଦୁଇ ସାଙ୍ଗ ବସିକି କଥା ହେଇକି ଗୋଟେ ଭାବିଲୁ ଗୋଟେ ରିଲ୍ସଟେ ବନେଇବୁ ବୋଲି। ତ ସେ ଭିତରେ ରିଲ୍ସଟା ବନେଇଛି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଏଇଟା ତାର ସବୁ ସିଙ୍ଗିଲ୍ ଫଟୋ ଗୁଡ଼ାକ ନିଆ ହେଉଥିଲା। ଆଉ ଆପଣମାନେ ଭାବୁଥିବେ ପୂଜା କାହିଁ ବି ଆସିନି, ମୋ ଭଉଣୀ ଯିଏ। ଆକ୍ଚୁଆଲି ସେଇଦିନ ଆମର ଘରେ ବି ମୋ ଭାଇଙ୍କ ମ୍ୟାରେଜ୍ ଥିଲା, ଦାଦାଙ୍କ ପୁଅର। ସେଇଟାରେ ମୁଁ ଜଏନ୍ କରିପାରିନି, ପୂଜା ସେପଟକୁ ପଳେଇଥିଲା। ସେଇ ଭିଡ଼ିଓଟା ବି ମୁଁ ନିଶ୍ଚିନ୍ତ ଅପଲୋଡ଼ କରିଦେବି, ଦେଖିବେ। ତ ଏଇଠି ଦୁଇ ସାଙ୍ଗ ଯାକ ରିଲ୍ସ ବନଉଥିଲୁ। हमने सुना है तुमने जीवन साथी चुना है, जिसको तुमने चुन ही लिया है, चीज वो क्या है। ତ ଏଇ ଗୀତଟାରେ ଥିଲା ରିଲ୍ସଟା। ତ ଯାଇକି ଇନଷ୍ଟାରେ ମୋର ଶିବାନୀ ମହାରଣା ମୋ ଇନଷ୍ଟା ଆଇଡ଼ି, ସେଇଥିରେ ଯାଇକି ଦେଖିପାରିବେ। ଆଉ ଏଇଟାରେ କ'ଣ ଗୀତଟା ଆକ୍ଚୁଆଲି ଏଇଥିରେ ମୋର ମନେ ପଡ଼ୁନି କ'ଣ ପକେଇକି ଏଇଟା ଦୁଇ ଜଣ ଯାକ କରିଛୁ। ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ସବୁତିକ ଭିଡ଼ିଓ ଫଟୋ ସେଇଥିରେ ହିଁ ଆସୁଛି। ଆଉ ଏଇଠି ଫାଇନାଲି ବରଯାତ୍ରୀ ଆମର ଆସିଲେ ଭାରି, ମାନେ ଆମ ସାଙ୍ଗଙ୍କର ଫାଇନାଲି ଫିଓନ୍ସେ ଯିଏ ଆଜି ତାଙ୍କର କ'ଣ ହଜବେଣ୍ଡ ଯିଏ ହେବେ, ସିଏ ଆସିଲେ ଭାରି, ପହଞ୍ଚିଗଲେ। ତ ଆମ ପଟେ ଥାଇକି ବରଯାତ୍ରୀ ଆସିଲେ ବରଙ୍କୁ ମାନେ ସବୁ ତାଙ୍କର ଯେଉଁମାନେ ଶଳା ହେବେ ସବୁ ଟେକିକି ନିଅନ୍ତି, କିନ୍ତୁ ତାଙ୍କ ପଟେ ଏଇଭଳିଆ ନାହିଁ। ଏଇଭଳିଆ ପକେଇକି ମାନେ ଲୁଗା ଦେଇକି ମାନେ ହାତ ଧରିକି ଯିଏ ବାହାଘର କରିବେ ନେଉଥିଲେ। ତ ଦଦେଇଟା ହାତ ଧରିକି ନେଉଥିଲେ ଅଂଶୁମାନଙ୍କୁ। ତ ଏଇ ଟାଇମ୍ଟା I think 11ଟା, 11:30 ହେଇଯାଇଥିଲା। ତ ଏବେ ଆମେ ସଙ୍ଗୁଲୁକୁ ଷ୍ଟେଜ୍ରୁ ଆଣିକି ରୁମ୍ରେ ସବୁ ଥିଲୁ।
ଭଉଜୀ, ଆଜି ଭଉଜୀ ଫାଷ୍ଟ ମୋ ଭିଡ଼ିଓରେ ଏବେ।
ତ ଏଇଠି ବରଯାତ୍ରୀ ଯେଉଁମାନେ ସବୁ ଆସିଥିଲେ, ସଙ୍ଗୁଲର ସବୁ ସିଷ୍ଟର ଇନ୍ ଲଜ୍ ମାନେ ସବୁ ଆସିଲେ ତାକୁ ଦେଖା କରିବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ। ଏଠି ସବୁ ତା ନଣନ୍ଦମାନେ। ତ ଏଠି ସେମାନେ ସବୁ ଫଟୋ ଫଟୋ ଉଠେଇଲେ। ତ ସେଇ ଭିତରେ ଆମେ ଟିକେ ଯେଉଁ ବାହାର ଡେକୋରେସନ୍ ଯେଉଁଠି, ସେଇଠିକି ଟିକେ ଆସିଲୁ ଭାରି। ଆକ୍ଚୁଆଲି ତାର ଆମ ଫଟୋଗ୍ରାଫର ଯିଏ, ସେ ଡାକିଥିଲେ।
ଯାହାକୁ ଯାହା ସିଙ୍ଗିଲ୍ ଫଟୋ ଗୁଡ଼ାକ ତାର ନେବା ପାଇଁ। ଆଉ ଏଇଟା ମୁଁ ବାହାର ଡେକୋରେସନ୍ଟା ଯେହେତୁ ଦେଖେଇ ପାରିନଥିଲି ଆପଣମାନଙ୍କୁ, ଏଇଟା ବାହାରକୁ ଯାଇକି ଡେକୋରେସନ୍ଟା ଦେଖେଇ ଦେଉଛି। ତ ଏଇଟା ସୌଭାଗ୍ୟ ମଣ୍ଡପର ବାହାର ବା ଏଣ୍ଟ୍ରାନ୍ସଟା ଏଇଭଳିଆ କିଛି ଡେକୋରେଟ୍ ହେଇଥିଲା। ଯେଉଁ ଡେକୋରେସନ୍ଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଏଇଠି ରୁମ୍ ଭିତରେ ତାର ସେ ଯେଉଁ ପିଣ୍ଡଦାନ କରାହୁଏ, ସେଇଟାର ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ସେପଟେ ବେଦୀରେ ଅଂଶୁମାନଙ୍କର ଯାହା ମାନେ ପୁଅ ଘର ପଟେ ରିଚୁଆଲ୍ସ ଆରମ୍ଭ ହେଇଗଲାଣି। ଏପଟେ ଝିଅ ଘର ଯେଉଁ ପିଣ୍ଡଦାନ ଝିଅ ଯାହା ଆଜି କରିବ ପୂର୍ବପୁରୁଷମାନଙ୍କୁ, ତ ସେଇଟା ସେଇଠି ସଙ୍ଗୁଲ ଆମର ପିଣ୍ଡଦାନ ଦେଲାଣି ବସିକି ଏଇଠି, ମାନେ ରୁମ୍ ଭିତରେ। ତ ଏଇଠି ଯାହା ଆଣିଥିଲେ ତାଙ୍କର ପାଟ ତା ପାଇଁ, ମାନେ ବାହାଘରରେ ପିନ୍ଧିକି ବାହା ହେବା ପାଇଁ, କିନ୍ତୁ ସେ ଯେହେତୁ ଲେହେଙ୍ଗା ପିନ୍ଧିଥିଲା ତ ପିନ୍ଧି ପାରିବନି, ସେଥିପାଇଁ ୱାନ୍ ସାଇଡ଼୍ ପକେଇଥିଲା। ଆଉ ଏଇଠି ଯେଉଁ ଲବଣ ଚୋରି ହୁଏ ନା, ଯେଉଁ ହାତରେ ଲୁଣ ସୋରିଷ ଧରିକି ଯେଉଁ ବର ଉପରକୁ ପକେଇକି ଦେଖନ୍ତି, ଆଉ ସଙ୍ଗୁଲୁ ତା ହାତରେ ଧରିଥିଲା ଗୁଡ଼, ତ ସେଇଟା ସେ ଦେଖିକି ମାନେ ଦୁଇ ଜଣ ଦୁଇ ଜଣ ଯାକୁ ଦେଖନ୍ତି, ନହେଲେ ତା ପୂର୍ବରୁ ବର କନ୍ୟା ଦେଖାଦୁଖି ହୁଅନ୍ତିନି। ସେ ଯେଉଁ ରିଚୁଆଲ୍ସଟା ଏଇଠି ସେଇଟା ଚାଲିଥିଲା। ତ ଫାଇନାଲି ଆମର ସଙ୍ଗୁଲୁ ମ୍ୟାଡ଼ାମ୍ ହାତରେ ଗୁଡ଼ ଧରିଛନ୍ତି ଆଉ ଅଂଶୁମାନଙ୍କୁ ଦେଖାଉଛନ୍ତି। ତ ଏଇଠି ଆସିଲା ଭାରି ବେଦୀକୁ। ତ ବେଦୀରେ ବସିକି ଯାହା ଯେମିତି ସବୁ ରିଚୁଆଲ୍ସ ଜାଣିଥିବେ, ସେଇଭଳିଆ ଯାହା ଯାହା ଯେମିତି ଥିଲା ସେଇଭଳିଆ ହେଉଥିଲା।
କହିଲା ମତେ ବୁଲିବି ଖାଇବି। ମୁଁ କହିଲି ହଉ।
ମାଉସୀ।
ଶଙ୍ଖ କିଏ ରଖୁଛି? ଶଙ୍ଖ ଶଙ୍ଖ ଆରେ ହୁଳ ହୁଳି ଟିକେ ପକାରେ, ମୁଁ ତ ହଉନି। ହଁ, ବାନ୍ଧି।
ତ ଏଇଠି କନ୍ୟାଦାନ ସାଙ୍ଗର ହେଇଗଲା, ଆଣ୍ଟି ଅଙ୍କଲ କଲେ ଆଉ ସବୁ ମାଇମାନେ ଆସିକି କନ୍ୟାଦାନ କରିଦେଲେ। ତାପରେ ଥିଲା ମେନ୍ ପାର୍ଟଟା ହେଉଛି କି ହାତ ଗଣ୍ଠି ଖୋଲିବାର। ତ ଏଇଟା ଦେଖନ୍ତୁ, ଶ୍ରଦ୍ଧା ଶ୍ରେୟା କେଉଁ ଭଳିଆ ସେଇଠି ମାନେ ଡିମାଣ୍ଡ ରଖିଥିଲେ। ତ ବହୁତ ସମୟ ହାତ ଗଣ୍ଠି ଫିଟାଟାରେ ବହୁତ ଲେଟ୍ ନେଇଥିଲେ। ଯେମିତି ଥାଏ ଶାଳୀମାନଙ୍କର ଡିମାଣ୍ଡ ଥାଏ, ଏଇଟା ଦରକାର, ସେଇଟା ଦରକାର, ତ ବହୁତ ସମୟ ଯାଏଁ ଚାଲିଲା। ତ ତାଙ୍କ କନଭରସେସନଟା ମୁଁ ଶୁଣଉଛି।
ଆଉ ହବନି।
ପାଞ୍ଚଟା ମାତ୍ର।
ଟିକେ ଅନେକ ମୁଁ ଫଟୋ ଉଠେଇ।
ଗଣି ଦିଅ, ଆଉ ଗଣି ଦିଅ। ଇଏ
ତ ଏଇଠି ହାତ ଗଣ୍ଠି ସେମାନେ ତାଙ୍କ ଡିମାଣ୍ଡ ଅନୁସାରେ ଖୋଲିଦେଲେ। ତ ଏଇଠି ଏବେ ସଙ୍ଗୁଲ ଏବେ ଅଂଶୁମାନଙ୍କ ସାଇଡ଼୍ ପଟକୁ ଯିବ, ମାନେ ଦୁଇ ଜଣ ଯାକ ଏବେ ଏକାଠି ବସିକି ଆଉ ଯାହା ଅଛି ଯେତିକି ରିଚୁଆଲ୍ ସବୁ ସେଇଠି ହେବ ବସିକି।
তোমার লড়া।
ତ ପୁରା ବାହାଘରର ମୋର ଫେଭରେଟ୍ ସିନ୍ ହେଉଛି ଏଇଟା କି ଯେଉଁ ନିଆଁକୁ ଦେଖିକି ଖଇ ପକାନ୍ତି, ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଧରିକି ପକାନ୍ତି, ଭାଇ ଥାଇକି ଲିଆ ଦିଅନ୍ତି, ତ ପକାନ୍ତି। ତ ଏଇଟା ମୋତେ ସବୁଠୁ ଭଲ ଲାଗେ। ମାନେ ବାହାଘର ଯେତେ ଏତିକ ରିଚୁଆଲ୍ସ ଅଛି, ମୋତେ ଏଇ ରିଚୁଆଲ୍ସଟା ବହୁତ ଭଲ ଲାଗେ। ତ ଫାଇନାଲି ଏତିକି ଯାଏଁ ଆସିଲାଣି ବାହାଘର, ତ ଜାଣିପାରୁଥିବେ ପାଖାପାଖି ଏବେ ବାହାଘର ସରିବା ସରିବା ଉପରେ ହେଲାଣି। ତ ଏଇଠି ଖଇକୁ, ମାନେ ଖଇକୁ ନିଆଁରେ ପ୍ରଦାନ କରୁଥିଲେ।
ହାତଟା ସେଠି ରଖିଥାଲେ ମା, ହାତଟା ରଖିଥା।
ତ ଏଇଠି ଏବେ ସିନ୍ଦୁର ପ୍ରଦାନ କରିବାର ଆସିଲା ଭାରି। ଆଉ ଯେତିକି ଯାହା ମଝିରେ ମଝିରେ ଯାହା ହେଉଥିଲା, ମୁଁ ଟିକେ ଟିକେ ଯାହା ଭିଡ଼ିଓ କରୁଛି ସେଇଟା ହିଁ ଦେଖାଉଛି। ତ ଏଇଟା ପୁଣି ଆମ ଶ୍ରଦ୍ଧାଶ୍ରୀ ଆସିଲେ ଭାରି। ତା ଜିଜୁଙ୍କୁ ଦେଉନାହାନ୍ତି ଲଗେଇବା ପାଇଁ ସିନ୍ଦୁର ସଙ୍ଗୀତା ଇଏରେ। ସେମାନେ ଡିମାଣ୍ଡ କରିଥିଲେ, କିଛି ପଇସା ଡିମାଣ୍ଡ କରିଥିଲେ, ସେଥିପାଇଁ। ତ ଏଇ ଟାଇମ୍ରେ ମିନିମମ୍ 10-15 ମିନିଟ୍ ପଳେଇଲା। ମାନେ ସେମାନଙ୍କର ଏଇଟା ଡିମାଣ୍ଡ ରଖୁଥିଲେ, ଆମକୁ ଦରକାର, ମାନେ ଏତିକି ଦରକାର, ନହେଲେ ଆମ ଦିଦିକି ଆମେ ଦେବୁନୁ।
ଦିଟା ବିଲେଇ କରିବେ, ତୃତୀୟ ବିଲେଇ ଆମେ ଚାର।
ତ ଏଇଠି ଶ୍ରଦ୍ଧା ଶ୍ରେୟାଙ୍କ ଡିମାଣ୍ଡ ରଖୁ ରଖୁ ସେମାନେ ଟିକେ ଅନ୍ୟ ମନସ୍କ ହେବା ଭିତରେ ଏଇଟା ଅଂଶୁମାନ ସଡନ୍ କି ପୁରା ସିନ୍ଦୁର ଲଗେଇଦେଲେ ସଙ୍ଗୁଲୁରେ। ତ ଫାଇନାଲି ଆମ ସାଙ୍ଗ ଏବେ ମିସ୍ରୁ ମିସେସ୍ ହେଇଗଲେ, ମିସେସ୍ ସିଂ ହେଇଗଲେ। କାରଣ ସଙ୍ଗୁଲୁର ଟାଇଟେଲ୍ ସାମନ୍ତ, କିନ୍ତୁ ଅଂଶୁମାନଙ୍କର ସିଂ। ତ ମିସେସ୍ ସିଂ ଏବେ ହେଇଗଲେ। ଆଉ ଏବେ ତାକୁ ଓଢ଼ଣା ବି ଦିଆହେଲା ସିନ୍ଦୁର ଲଗେଇ ସାରିଲା ପରେ। ଆଉ ଏଇଟା ଆଉ ଏତିକି ଯାହା ଏମିତି ରିଚୁଆଲ୍ସ ଯାହା ଏବେ ଥାଏ, ଯେଉଁ ବରମାଳା ଦେବା ପାଇଁ, ବରମାଳା ସବୁ ଦୁଇ ଜଣ ଯାକ ଦିଆଦୁଇ ହେଲେ, ସେମିତି ଯେମିତି ନର୍ମାଲ୍ ସେମିତିଆ ହିଁ ଦେଲେ। ତ ଫାଇନାଲି ସାଙ୍ଗ ଆମର ମ୍ୟାରେଡ଼୍ ଏବେ ହେଇଗଲେ। ତ ସମସ୍ତେ ତାକୁ କଂଗ୍ରାଚୁଲେସନ୍ ଲେଖିଦେବେ କମେଣ୍ଟରେ, ଆଉ ଯେଉଁମାନେ ଇନଷ୍ଟାରେ ଦେଖୁଛନ୍ତି ବି ନିଶ୍ଚିନ୍ତ କଂଗ୍ରାଚୁଲେସନ୍ କହିବେ। ତ ମୁଁ ବ୍ଲଗ୍ ଯେବେ ଛାଡ଼ିବି, ଅଲରେଡ଼ି ବାହାଘର ସରିସାରିବଣି। ବାହାଘର ତାର ଥିଲା 7th of February, ମାନେ ରୋଜ୍ ଡେ ଦିନ ତା ମ୍ୟାରେଜ୍ ଥିଲା। ଆଉ ତ ସମସ୍ତେ କଂଗ୍ରାଚୁଲେସନ୍ କହିଦେବେ। ତ ଏଇଠି ବରଣମାଳା ଦୁଇ ଜଣ ଯାକ ପିନ୍ଧାପୁନ୍ଧି ହେଇଗଲେ। ତ ଏଇଠି ଆମ ସଙ୍ଗୁଲ ମ୍ୟାଡ଼ାମ୍ ପ୍ରଣାମ କରୁଛି ତାଙ୍କ ସ୍ୱାମୀଙ୍କୁ।
ସାଙ୍ଗ ଫିଙ୍ଗି ଧରିକି। ସାଙ୍ଗ ଫିଙ୍ଗି।
ତଳେ।
क्या ये हो सकता है?
बिल्कुल भी ଛାଡ଼ନି।
ପୁରା ଜୋର ଲଗେଇ ଦେଇଛନ୍ ଭାବି। ନାଖୁନ ନାଖୁନ ଦେବେ।
ତ ଏଇଠି ଏବେ କଉଡ଼ି ଖେଳ ସରିଲା, ଆଉ ଯାହା ବନ୍ଦାପନା କରିବାର ଥାଏ ସମସ୍ତଙ୍କର, ସବୁ ବନ୍ଦାପନା ବି ସରିଲାଣି। ସେଇ ଭିଡ଼ିଓଟା ମୁଁ କରିନି। ତ ଏଇଠି ଟିକେ ଟିକେ ଯାହା ମିଠା ଖୁଆଇବାର ଥାଏ, ମାଇଁ ଖୁଆଇଦେଲେ ଦୁଇ ଜଣ ଯାଙ୍କୁ। ତ କଉଡ଼ି ଖେଳ ସରିଲା ପରେ, ବନ୍ଦାପନା ସରିଲା ପରେ, ତ ସେମାନଙ୍କର ଏବେ ଯେଉଁ ସାତ ଫେରା ଯେଉଁ ହୁଏ ନା, ତ ସେଇଟା ବି ହେଲା। ମାନେ ପୁରା ବାହାଘର ସରି ସାରିଲା ପରେ। ଆଉ ଆମମାନେ ଏଇଠି ବସିକି ଫୁଲ ମେଞ୍ଚେ ମେଞ୍ଚେ ଆଣିକି ମୁଁ ଦୁଇ ଜଣ ଯାକ ଉପରେ ଭଲସେ ଗେଣ୍ଡୁ ଫୁଲ ଗୁଡ଼ାକ ଛିଡ଼େଇକି ଭଲସେ ପକାଇ ଦେଇଛି, ଅଂଶୁମାନଙ୍କ ଉପରେ ଆଉ ମୋ ସାଙ୍ଗ ଉପରେ। ତ ସେଇଟା ଏବେ ଦେଖନ୍ତୁ ଦେଖନ୍ତୁ, କିନ୍ତୁ ସବୁ ଫୁଲ ମେଞ୍ଚେ ମେଞ୍ଚେ ଆଣିକି ପକାଉଥାନ୍ତି। ସେଇ ଭିତରେ ଜିଜୁ ମୋ ଉପରେ ପକାଉଥାନ୍ତି, ମାନେ ସଙ୍ଗୁଲର ଜିଜୁ ଯିଏ, ସେ ମୋ ଉପରେ ପକାଉଥାନ୍ତି କି ଯାହା ଉପରେ ଫୁଲ ଆଜି ପଡ଼ିବ ତାର ଜଲ୍ଦି ଜଲ୍ଦି ବର୍ଷେ ଭିତରେ ବାହାଘର ହେଇଯିବ କହିକି। ତ ଏଇଠି ଆମେ ସମସ୍ତେ ସେମାନଙ୍କୁ ଫୁଲ ପକାଉଥିଲୁ ଆଉ ସାତ ଫେରା ସେମାନେ ନେଉଥିଲେ।
ଚାଉଳ ଯାଆଡ଼େ ପଡ଼ିବ, ତାଙ୍କର ବାହାଘର ଜଲ୍ଦି ହେଇଯିବ।
ତ ଏଇଠି ଏବେ ସାଙ୍ଗର ସାତ ଫେରି ସରିଗଲା। ସରିସାରିଲା ପରେ ସେମାନେ ଦୁଇ ଜଣ ଯାକ ଏବେ ଷ୍ଟେଜ୍କୁ ଆସିଲେ, ଯେହେତୁ ଟିକେ କପଲ୍ ଫଟୋ ଉଠାଇବାର ଥିଲା। ପୁରା ମ୍ୟାରେଜ୍ ହେଇସାରିଛି ଏବେ, ତ ଫୁଲମାଳ ସବୁ ଅଛି। ତ ଏବେ ସେମାନେ ଫଟୋ ଉଠାଇ ସାରିଲା ପରେ ରୁମ୍କୁ ଯିବେ, ଫ୍ରେସନ୍ ଅପ୍ ଟିକେ ହେଇଯିବେ, ଯେହେତୁ ସାଙ୍ଗ ବହୁତ ବାଟ ତା ଶାଶୁଘର ଯିବ। ତ ଏଇ ଲେହେଙ୍ଗା କ୍ୟାରି କରିକି ସେ ବିଲକୁଲ ବି ଯାଇପାରିବନି, ମାନେ କମ୍ଫର୍ଟ ରାଇଡ଼୍ ହେଇପାରିବନି। ସେଥିପାଇଁ ରୁମ୍କୁ ଆସିକି ସେ ଏବେ ଯେଉଁ ପାଟଟା ତା ପାଇଁ ଆଣିଥିଲେ ବାହାଘର ପାଇଁ, ତ ସେଇଟା ଚେଞ୍ଜ କରିଦେଲା। ତ ଫାଇନାଲି ବିଦାୟୀ ତାର ହେଇଗଲା। ବିଦାୟୀର ଭିଡ଼ିଓ ମୋ ପାଖରେ କିଛି ନାହିଁ। ତ ଏଇଟା ଆଫ୍ଟର ମ୍ୟାରେଜ୍ ପରେ ଶାଶୁଘର ପହଞ୍ଚି ସାରିଲା ପରେ ତାକୁ ଭିଡ଼ିଓ କଲ୍ ସେ ମୋତେ କରିଥିଲା। ତ ତା ଲୁକ୍ଟା ଦେଖନ୍ତୁ, ଆଫ୍ଟର ମ୍ୟାରେଜ୍ ପରେ କେମିତି ଦେଖାଯାଉଛି। ଆଉ ଶାଢ଼ୀ ଫାଢ଼ୀ ସବୁ ନିଜେ ହିଁ ଯାଇକି ସେଇଠି ପିନ୍ଧିଛି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ତ କ୍ଲିଅର୍ ଆସିପାରୁନି ଭିଡ଼ିଓଟା। ସକାଳୁ ସକାଳୁ ସେଦିନ ମୋତେ ଭିଡ଼ିଓ କରିଥିଲା, ଭିଡ଼ିଓ କଲ୍ କରିଥିଲା। ତ ବହୁତ ସୁନ୍ଦର ମୋ ସାଙ୍ଗ ଦେଖାଯାଉଛି। ତାକୁ ସମସ୍ତେ କଂଗ୍ରାଚୁଲେସନ୍ ୱିଶ୍ କରିଦେବେ। ଆଉ ମେହେନ୍ଦି ଗୁଡ଼ାକ ଆକ୍ଚୁଆଲି ବହୁତ ରେଡ଼୍ ହେଇଯାଇଛି। ତାକୁ ମୁଁ ସେଇଟା ପୁଣି କହୁଥିଲି, ତୁ ପାଖରେ ପହଞ୍ଚିଗଲା ପରଠୁ ମେହେନ୍ଦି ଆହୁରି ରେଡ଼୍ ହେଇଯାଇଛି। ତ ତାର ମୋର ବାସ୍ ଟିକେ ଏମିତି କଥା ହେଇଥିଲୁ। ସେ ମ୍ୟାରେଜ୍ ଥିଲା 7 ତାରିଖ, ସେ 8 ତାରିଖ 6:30, ମାନେ ସନ୍ଧ୍ୟା 6:30, 7ଟା ପାଖାପାଖି ଶାଶୁଘରେ ପହଞ୍ଚିଥିଲା। ତ ତାପରେ ପରେ ଏଇଟା ଆମେ ଭିଡ଼ିଓ କଲ୍ରେ କଥା ହେଇଥିଲୁ ତା ପରଦିନ। ତ ଟିକେ ସାଙ୍ଗସାଥିଙ୍କର ଆମର ଦୁଃଖ ସୁଖ ଟିକେ ଚାଲିଲା। ତ ତାକୁ ଦେଖିକି ଆକ୍ଚୁଆଲି ବହୁତ ଖୁସି, ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଏଇଠି ବୋଉ ଆସିକି ସଙ୍ଗୁଲକୁ ଟିକେ ଦେଖିଲା। ତ ବହୁତ ଖୁସି ଲାଗୁଛି ତାକୁ ଦେଖିକି ଏମିତି। ତ ତାକୁ ଦେଖିକି ଏମିତି ସବୁ ଖୁସି ଲାଗୁଛି। ଆପଣମାନଙ୍କୁ ସଙ୍ଗୁତା ବାହାଘର ପରେ କେମିତି ଦେଖାଯାଉଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ତାର ପୁରା ଆଫ୍ଟର ମ୍ୟାରେଜ୍ ଲୁକ୍ ପୁରା ଚେଞ୍ଜ ଦେଖାଯାଉଛି। ମୋତେ ତ ସେ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଜଲ୍ଦି ଜଲ୍ଦି ସବୁ କମେଣ୍ଟରେ ହିଁ ମୋତେ କହିବେ, ତ ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ତ ଏଇଠି ଆମେ ଟିକେ ସମୟ କଥା ହେଇସାରିଲା ପରେ, I think 4-5 minute କଥା ହେଇକି ଫୋନ୍ ରଖିଦେଲୁ। ତ ୟା ପର ଭିଡ଼ିଓ ଆଉ କିଛି ବାହାଘର ରିଲେଟେଡ଼୍ ଆଉ ନାହିଁ ମୋ ପାଖରେ। ତ ଏ ଯାଏଁ ଯଦି ଆପଣମାନେ ଭିଡ଼ିଓଟା ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତ ଦୁଇ ସାଙ୍ଗ କଥା ହେଇକି ଏବେ ଟାଟା ବାଏ ବାଏ ପାଇଁ ଅପେକ୍ଷାରେ ରହିଲୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତ ଆଜି ପାଇଁ ବାସ୍ ଥିଲା ଭିଡ଼ିଓ ଏତିକି। ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଟୋଟାଲ୍ ମ୍ୟାରେଜ୍ ସିରିଜ୍ର ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତାପରେ ଏଇଟା ହେଉଛି ମ୍ୟାରେଜ୍ର ସେକେଣ୍ଡ ଥାର୍ଡ଼ ଦିନ, ମୋତେ ପୁଣି ଥରେ ଭିଡ଼ିଓ କଲ୍ ମୁଁ ତାକୁ କରିଥିଲି ତା ଆଫ୍ଟର 4-5 ଦିନ ପରେ। ତ ସେଇଠି ବି କେମିତି ଦେଖାହେଉଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗ ପୁରା ଖୁସି ହେଇକି ମୋତେ ତା ମିରରରେ ସାମ୍ନାରେ ମୋତେ ଦେଖାଉଛି, ନିଜେ ଶାଢ଼ୀ ଯେହେତୁ ପିନ୍ଧିଛି, ଭଲ ପିନ୍ଧିଥିଲା ବି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ତ ଏତିକି ଯାଏଁ ଯଦି ଭିଡ଼ିଓ ଦେଖିଛନ୍ତି, ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଦେଖାହେଉଛି ଆଉ ଗୋଟେ ଭିଡ଼ିଓ ସାଙ୍ଗରେ, ଭାଇ ବାହାଘର ଭିଡ଼ିଓ ସହିତ। ଟାଟା, ବାଏ ବାଏ, ରଖୁଛି। ଜୟ ଜଗନ୍ନାଥ।